ସହାରା ମୁଖ୍ୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। କାହାକୁ ଦିଆଯିବ 25,000 କୋଟି ଟଙ୍କା? କିଭଳି ଟଙ୍କା ଫେରି ପାଇବେ ଜମାକାରୀ? ସହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। ସେବି ପାଖରେ ଥିବା ସହାରା ଗ୍ରୁପର 25,000 କୋଟି ଟଙ୍କା କାହାକୁ ଦିଆଯିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଟଙ୍କାର କେହି ଦାବିଦାର ନଥିବା ବେଳେ କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାକୁ ନେଇ ଆଲୋଚନା ହେଉଛି। ସହାରା ଗ୍ରୁପ୍ ବିଭିନ୍ନ ଯୋଜନା ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ବେଳେ କୋର୍ଟରେ ଏବେ ମାମଲା ଚାଲିଛି। 2011ରେ ସେବି ସହାରା ଗ୍ରୁପର ସଂସ୍ଥା ସହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କୋଅପରେସନ ଏବଂ ସହାରା ହାଉସିଂ ଇନଭେଷ୍ଟମେଣ୍ଟ କୋଅପରେସନକୁ ଜମାକାରୀଙ୍କ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସୁପ୍ରିମକୋର୍ଟ ସେବିର ନିର୍ଦ୍ଦେଶ ଉପରେ ରୋକ ଲଗାଇବା ସହ ଏନଫୋର୍ସମେଣ୍ଟ ସେଲ୍ ଗଠନ କରିଥିଲେ। କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାର ଦାୟିତ୍ୱ ଏନଫୋର୍ସମେଣ୍ଟ ସେଲ୍କୁ ଦିଆଯାଇଥିଲା। ତେବେ ଗତ ମାର୍ଚ୍ଚ 31 ତାରିଖରେ ସହାରା ଗ୍ରୁପର ଦୁଇଟି ସଂସ୍ଥା ପକ୍ଷରୁ 25,000 କୋଟି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଜମା କରାଯାଇଥିଲା। ସେବିର ସୂଚନା ମୁତାବକ 20,000 ଜମାକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଛନ୍ତି। ସେଥିରୁ ଟଙ୍କା ଫେରି ପାଇବା ପାଇଁ 17,000 ଜମାକାରୀଙ୍କୁ ଚୟନ ମଧ୍ୟ କରାଯାଇଛି। ସେମାନଙ୍କୁ ମୋଟ 138 କୋଟି ଟଙ୍କା ଫେରସ୍ତ କରାଯିବ। ଟଙ୍କା ଫେରି ପାଇବାକୁ ଆବେଦନ କରିଥିବା ବାକି ଜମାକାରୀଙ୍କ ଆବେଦନ ରେକର୍ଡ ପତ୍ର ନଥିବା ଯୋଗୁଁ ଖାରଜ ହୋଇଛି। ତେବେ ବାକି 24,138 କୋଟି ଟଙ୍କା କାହାର, କାହାକୁ ଏହି ଟଙ୍କା ଫେରାଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଏହି ଟଙ୍କା ସରକାରଙ୍କ ପାଖକୁ ଯିବ ବୋଲି କହିଛନ୍ତି ସେବିର ପୂର୍ବତନ ରେଗୁଲେଟର। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।